Friends, good morning, welcome back to Rajsakhi Lifestyle. ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସନ୍ତୋଷୀ ଆସିଯାଇଛି ଆଉ ସନ୍ତୋଷୀର ଘା ଟିକେ ଦେଖିଦେବା, ଖଣ୍ଡିଆ ଯେଉଁ ହେଇଯାଇଥିଲା। ତ ମା ନାହାନ୍ତି ଆଉ ସନ୍ତୋଷୀ ଏଇଠି ଏପର୍ଯ୍ୟନ୍ତ ଅଛି, ବାହାରକୁ ଯାଇନି। ତାକୁ ପୁଅ କି ରାଜ ଉଠି ବାହାରକୁ ନେଇଯିବେ। ତାପରେ ଆକୁ ସବୁ କ୍ଲିନ୍ କରିବାର ଅଛି। ତ ଚାଲନ୍ତୁ ଦେଖିବା ତା ଘରଟା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି କ'ଣ ଥୁଆ ହେଇଛି, ଅରୁଆ ଚାଉଳ ଆଉ ବିରି। ଆଉ ମୁଁ ୟାକୁ ପକେଇ ନେବି, କାହିଁକି ନା ଆସୁଛି ରଜ ଆଉ ଆଜି ହଉ। ଦେଖନ୍ତୁ, ତ ବ୍ରେକଫାଷ୍ଟରେ ଆଜି ରାଜ ପଖାଳ ଖାଇଦେଲେ, ମୁଁ ବି ସେଇ ପଖାଳ ଖାଇଦେଲି। ତ ଏବେ ମୁଁ ଲଞ୍ଚ କରିବା ପଳେଇଛି। ଲଞ୍ଚରେ ମୁଁ ଏଇଠି ଡାଲମା ଛୁଙ୍କ କରି ନେଉଛି। ତାପରେ ଏପଟେ ମୁଁ ଜହ୍ନି, ସରି, ଛଚିଣ୍ଡା ମୁଁ ଏଇଠି ଗୋଟା ଭଜା କରି ନେଉଛି, ଯେଉଁଟାକି ଫାଳ ଫାଳ କରି ଏଡ଼ିକି ଏଡ଼ିକି ସାଇଜ୍ ହିଁ ମୁଁ କରି ଭାଜି ନେଉଛି। ତ ଏପଟେ ଡାଲମା ଫୁଟିଗଲାଣି, ଧନିଆ ପତ୍ର। ତ ଫ୍ରେଣ୍ଡସ୍, ବାହାରକୁ ଅନାନ୍ତୁ, କ'ଣ ଜାଣିପାରୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ସେଥିପାଇଁ କହିଦେଲେ, ଆଉ ରାଜ କହିଦେଲେ ଖରା କେତେ ଜୋରେ ହେଉଛି। ତ ମୁଁ ସେଥିପାଇଁ ମୁଁ ଏଇଠି ଲେମ୍ବୁ ପାଣି ବନଉଛି। ସବୁବେଳେ ମା ବିଗଡ଼ନ୍ତି, ଲେମ୍ବୁ ଆଉଛି ହେଲେ ଲେମ୍ବୁ ପାଣି କାହିଁ ହେଉନି, ଲେମ୍ବୁ ପାଣି କାହିଁ ହେଉନି, କାହିଁ ହେଉନି ଲେମ୍ବୁ ପାଣି। ତ ଆଜି ମା ନାହାନ୍ତି, କିନ୍ତୁ ମନେ ପଡ଼ିଗଲା ଲେମ୍ବୁ ପାଣି କଥା। ତ ସେଥିପାଇଁ ମୁଁ ଏବେ ଲେମ୍ବୁ ପାଣି ବନେଇ ନେଉଛି। ତ ଚାଲନ୍ତୁ, ମୁଁ ବନେଇ ସାରେ, ତାପରେ ଆପଣ।
ରାଜ ଆଣିଛନ୍ତି ଲେମ୍ବୁ, ପୁରା ପାଣି ବାହାରୁଛି। ଆମ ସାରେ ରାଜୁ ବାଗି ଆଣିବେ ଆଉ ନା କଣ?
ସାଙ୍ଗେ ସାଙ୍ଗେ ଚଲା ହଉଛି, ସାଙ୍ଗେ ସାଙ୍ଗେ ଚଲା ହେଉଛି, ନହେଲେ ଗରମ ଯେ ମାନେ ମୁଣ୍ଡ ଖରାପ ଗରମ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କ'ଣ ଦେଖୁଛନ୍ତି ଆଉ ଆପଣମାନେ କ'ଣ ଗେସ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। କୁହ।
ଏ ହଳଦୀ ଗୋଟେ ପ୍ରକାର, ଏ ହଳଦୀ ଗୋଟେ ପ୍ରକାର। ଏ ହଳଦୀ ତରକାରୀ ପକେଇଲେ କଳା କଳା ହେଇଯାଉଛି, ଏ ହଳଦୀ ହଳଦିଆ ହେଇଯାଇ ଆସିବ। ଦୁଇଟା ହଳଦୀ ଭିତରେ ଫରକ ଅଛି।
ବାବାରେ, ଜାଣିଦେଲି।
ହଳଦୀ ଭଳିଆ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଇଠି ମୁଁ ଆସିଗଲି ମାନେ ଡିନର୍ ପାଇଁ କିଛି ବନେଇବା ପାଇଁ। ତ ଡିନର୍ରେ କ'ଣ ବନାଉଛି ଆପଣମାନେ ଦେଖି ନିଅନ୍ତୁ। ଫାଷ୍ଟ ମୁଁ କଢ଼େଇରେ ତେଲ ପକାଇଦେଲି, ତାପରେ ଏଇଠି ମୁଁ କାଙ୍କଡ଼ ଆଉ ଆଳୁ ପକାଇ ଦେଉଛି। ତ ମା କୁଆଡ଼େ ଯାଇଥିଲେ, ତ ମା ଘରକୁ ଫେରି ଆସିଲେ ଆଉ କ'ଣ କ'ଣ ଆଣିଛନ୍ତି ମୁଁ ତ ସେଇଟା ଦେଖେଇ ପାରିଲିନି, ତ ସେଇଟା ସରି ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଭାଜି ନେଇ ସାରିଲି ଆଉ ଏଇଟା ମୁଁ ଟିକେ ପକାଇ ଦେଉଛି ତେଜପତ୍ର, ତାପରେ ପକାଇ ଦେଉଛି ଜିରା। ତ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ତ ସେଇଟା ଫୁଟିଗଲା ପରେ ମୁଁ ଏଠି ପକାଇ ଦେଉଛି ପିଆଜ। ଏଇଠି ମୁଁ ପିଆଜ ଭାଜି ନେଉଛି। ଏଥିରେ ମୁଁ ଟିକେ ଚିନି ପକାଇ ନେଇଛି, କାହିଁକିନା ଚିନି ଫାଷ୍ଟ ପକାଇଥାନ୍ତି, କିନ୍ତୁ ତେଲରେ 4 ମିନିଟ୍ ହେଲା ବେଳକୁ।
ତ ଏବେ ମୋର ଭଲସେ କଷି ହେଇଗଲାଣି। ତ ସେଥିରେ ମୁଁ ଏବେ ଦେଇଦେଉଛି ପାଣି। ତ ଫ୍ରେଣ୍ଡସ୍, ମା କ'ଣ ଆଣିଛନ୍ତି ଦେଖିବା। ଖାଲି ଜରି? ସେଇଟା ନୁହଁ, ସେଇଟା ନୁହଁ, ସେଇଟା ଛାଡ଼। ତ ଦେଖାଯାଉ କ'ଣ ବାହାରୁଛି। ଆଉ ଗୋଟେ ଜିନିଷ, ସେଟା ନୁହଁ, ସେ ଶାଢ଼ୀଟାକୁ ଥୋଇଦିଅ, ଶାଢ଼ୀ ଥୋଇଦିଅ। ଆଉ ଗୋଟେ ଜିନିଷ ସେ ଜରି ଅଛି, ବାହାର କର। ତ ଦେଖ ପ୍ୟାଣ୍ଟ କେମିତି ଲାଗୁଛି। ତ ଏଇଟା ରଜ ପାଇଁ ହେଇଗଲା ପୁଅଙ୍କର। ଠିକ୍ ଅଛି, ଅଣ୍ଟା ହେବ, କାଲି ପିନ୍ଧା ହେବ ତାହେଲେ। କାଲି ଫାଷ୍ଟ ରଜ। ମୁଁ ତରକାରୀ ବସେଇଦେଲି ଆଉ ପୁଅଙ୍କ ରଜ ପାଇଁ ଡ୍ରେସ୍ ଆସିଯାଇଥିଲା, ତାକୁ ବି ଦେଖେଇଦେଲି। ଆଉ ଏପଟେ ମୁଁ ଆଣଟା ଲୁଣ ପକେଇକି ଗୋଳେଇ ନେଉଛି ଭଲସେ। ଆଉ ଯେତେ ଭଲସେ ଗୋଳେଇବି ସେତେ ଭଲସେ ଫୁଲିବ, ପ୍ଲସ୍ ମାନେ ଭଲ ବି ଲାଗିବ। ତ ମୁଁ ଏଇଟା ସବୁ କରିନେଉଛି। ତାପରେ ଆଉ ଗୋଟେ ସ୍ପେଶାଲ୍ ଡିଶ୍ ଅଛି କରିବା ପାଇଁ, ସେଟା କିନ୍ତୁ ରାତିରେ ଶୋଇଲା ବେଳକୁ କରିବାକୁ ପଡ଼ିବ। ସେଇଟା କାଲି ଖୋଲା ହେବ। କାଲି ଯେହେତୁ ରଜ, ପ୍ରଥମ ରଜ, ତ ସେଥିପାଇଁ ସେଇଟା କାଲି ପାଇଁ। ତ ଫ୍ରେଣ୍ଡସ୍, ମୋର ଏଇଠି ତରକାରୀ ହେଇ ଆସିଲା ଆଉ ମୁଁ ସେଥିରେ ଟିକେ ଗରମ ମସଲା ପକାଇ ଦେଉଛି ଆଉ କିଛି ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଠା କରି ନେଉଛି ଆଉ ମୋ ସେପଟେ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ମୁଁ ରାଜ ଆଉ ପୁଅଙ୍କୁ ଦେଇଦେବି ଖାଇବାକୁ। ତ ଚାଲନ୍ତୁ, ମୁଁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ପୁଅ ଖାଇ ନେଉଛନ୍ତି ଆଉ ତାଙ୍କର ସଦାବେଳ ପାଇଁ ଇୟରଫୋନ୍ କାନରେ ପଶିଥିବ। ଯେତେ ଡାକିଲେ ଶୁଭିବନି। ଯେତେ ତମେ ଡାକ ପଛେ, ଜଣେ ପଛେ ଡାକି ଡାକି ଥକିଗଲେ ବି ତାଙ୍କୁ ଶୁଭିବାଟା ମାନେ ଅନୁଚିତ। ଶୁଭୁଛି? ଏବେ ଟିକେ ଶୁଭୁଛି ନା? ନା, ସେ ଟିକେ କ୍ୟାମେରା ଆଜ୍ଞା ଶୁଭୁଛି କହିଦେଲେ, ନହେଲେ ପ୍ରକୃତରେ ତାଙ୍କୁ ଶୁଭୁନି। ସେ ଜାଣିଦେଲେ, ଅନେଇଦେଲେ ନା, ସେଟା ଶୁଭୁଛି। ଆଜ୍ଞା ସାର୍, ଏ କି ତରକାରୀ?
କାଙ୍କଡ଼ ଆଳୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ବିନା ଟମାଟୋରେ, ବିନା ଟମାଟୋରେ। ତ ଚାଲନ୍ତୁ ଖାଇବା। ଆଉ ଆମ ସାର୍ ଏପଟେ ଖାଉଛନ୍ତି ଆଉ।
10 ଟଙ୍କା ଟମାଟର ବିକ୍ରି, 120 ଟଙ୍କା।
କ'ଣଟା ପ୍ଲେଟ୍ରେ କ'ଣ ଅଛି?
ପ୍ଲେଟ୍ରେ କାହିଁ କ'ଣ କିଛି ନାହିଁ।
ପ୍ଲେଟ୍ରେ କିଛି ନାହିଁ, କିନ୍ତୁ ଗୋଟେ ଜିନିଷ ଦେଖି ପ୍ଲିଜ୍ ଆପଣମାନେ କିଛି ଖରାପ କମେଣ୍ଟ ଦେବେନି ଆଉ ତାକୁ ଇଗ୍ନୋର କରିଦେବେ, କାହିଁକିନା ସକାଳେ ଯେଉଁଟା ହେଇଥାଏ ସେଇଟା ବଞ୍ଚିଗଲେ ଆମେ ରାତିରେ ଖାଇଦେଉ।
ଶାଗ
ତ ତାକୁ ତ ଫୋପାଡ଼ି ହେବନି ନା। ତ ସେଥିପାଇଁ କିଛି ଖରାପ କମେଣ୍ଟ କିମ୍ବା କମେଣ୍ଟ ବି, ଯାହା ବି କମେଣ୍ଟ କିଛି ଦେବେନି ପ୍ଲିଜ୍।
ଶାଗ ଭଜା ଟପ୍ ହେଇଛି। ଧନିଆ ପତ୍ର ପକେଇ ଶାଗ ଭାଜିବେ, ମସ୍ତ ଲାଗିବ।
ଆଜି ଧନିଆ ପତ୍ର ପକେଇ ଭାଜିଥିଲି।
ପାଣି।